6 महीने से वो कुछ नहीं, हम लोग सुना है जो उसका मम्मी, उस मम्मी को वो बोला है जो हम लोग हमको आर.जी.कर में जाने का मन नहीं करता है।
ଅଭୟା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଓଟିଭି ହାତରେ ଲାଗିଛି ବଡ଼ ତଥ୍ୟ। ଅଭୟାଙ୍କ ପଡ଼ୋଶୀଙ୍କ ସାଂଘାତିକ ଖୁଲାସା। 6 ମାସ ହେବ ଆର.ଜି.କର୍ ଯିବାକୁ ଚାହୁଁନଥିଲେ ଅଭୟା।
और हम लोग जरूर लड़ी होगी जब उसका मन।
ହେଲେ କାହିଁକି? କଣ ଚାଲିଥିଲା ଆର.ଜି.କର୍ ମେଡିକାଲ କଲେଜରେ? ଯେଉଁ ମେଡିକାଲ କଲେଜରେ ପଢ଼ି ରୋଗୀ ସେବା କରିବା ସ୍ୱପ୍ନ ଥିଲା, ଯେଉଁଠୁ ସେ ମାଷ୍ଟର ଡିଗ୍ରୀ କରିସାରିଥିଲେ, ସେଠିକୁ ଯିବାକୁ କାହିଁକି ଚାହୁଁନଥିଲେ ଅଭୟା? କଲେଜରେ କିଛି ଗୋଟେ ବଡ଼ ଗୁମର ଜାଣିଦେଇଥିଲେ କି ସେ, ଯେଉଁଥିପାଇଁ କେଉଁ ଅଦୃଶ୍ୟ ଶକ୍ତିର ଚାପରେ ଚପି ଯାଉଥିଲେ, ସେ ଶକ୍ତିର ସାମ୍ନା କରିବାକୁ ଭୟ କରୁଥିଲେ? ଗୁମର ଜାଣିଯିବାରୁ ତାଙ୍କୁ ରାସ୍ତାରୁ ହଟାଯାଇନି ତ? ଏନେଇ ପଡ଼ୋଶୀ ପରିତୋଷ ରାୟଙ୍କୁ ଅଭୟାଙ୍କ ମା ପୂର୍ବରୁ କଣ କହିଥିଲେ ଆଉ ତାଙ୍କ ସନ୍ଦେହ ବି କଣ, ଆଉ ଥରେ ଭଲ ଭାବେ ଶୁଣନ୍ତୁ।
6 महीने से वो कुछ नहीं, हम लोग सुना है जो उसका मम्मी, उस मम्मी को वो बोला है जो हम लोग हमको आर.जी.कर में जाने का मन नहीं करता है।
तो इससे आपको थोड़ा डाउट हो रहा है कि कुछ तो गड़बड़ी है।
गड़बड़ तो है नहीं, तो इतना इतना बड़ा चीज कहाँ से होगा? सारा वर्ल्ड हिल गया।
ଏହି ବନ୍ଦ ପଡ଼ିଥିବା କ୍ଲିନିକରେ ରୋଗୀ ସେବାର ଖଡ଼ି ଛୁଇଁଥିଲେ ଅଭୟା। କୋଲକାତାରେ ଓଟିଭି ଟିମ୍ ଆଜି ଅଭୟାଙ୍କ ପ୍ରଥମ କର୍ମକ୍ଷେତ୍ରରେ ପହଞ୍ଚିଥିଲା, ଯେଉଁଠି ଏମବିବିଏସ୍ ପରେ 2 ବର୍ଷ କାଳ ସ୍ଥାନୀୟ ଲୋକଙ୍କ ଚିକିତ୍ସା କରିଥିଲେ ସେ। ଆଜି ସେ ନାହାନ୍ତି। ଏହି କ୍ଲିନିକ୍ ବି ଯେମିତି ବନ୍ଦ ହୋଇ ତାଙ୍କୁ ଝୁରୁଛି ଆଉ ମନେ ପକାଉଛନ୍ତି ତାଙ୍କ ସହ ସମୟ ବିତେଇଥିବା ସାଇ ପଡ଼ିଶା, ସହକର୍ମୀ। ସବୁଠୁ ବଡ଼ କଥା ହେଉଛି, ସମସ୍ତଙ୍କର ସେଇ ସନ୍ଦେହ, ଅଭୟାଙ୍କ ସହ ଏକା ସଞ୍ଜୟ ଏସବୁ କାମ କରିନି, ତା ସହ ଆଉ କେହି ବି ଅଛନ୍ତି।
2 साल तकरीबन मेरे क्लिनिक पे प्रैक्टिस किया वो और बहुत ही पोलाइट डॉक्टर था। उसका बिजी शेड्यूल था, बिजी शेड्यूल छोड़ के वो जो पेशेंट था उसके साथ बहुत नम्रता के साथ पेश आता था। हम लोग बहुत अपसेट है इस खबर को सुनने के बाद, बिलीव ही नहीं हो रहा है।
হ্যাঁ, ভদ্র, নর্ম, ব্যবহার ভালো, কথাবার্তা আস্তে আস্তে সব জিনিসই ভালো। এর জন্যই খুব খারাপ লাগে, খুব খারাপ লাগে, বলতে পারছি না কি বলবো, ভাষাও নেই।
ଆର.ଜି.କର୍ ମେଡିକାଲ କଲେଜରେ ବିବାଦ କିଛି ନୂଆ ନୁହେଁ। ଅଭୟାକାଣ୍ଡ ପୂର୍ବରୁ ଅନେକ କିଛି ଘଟିସାରିଛି ଏଠି। 2001 ଡାକ୍ତର ସୌମିତ୍ରୀ ବିଶ୍ୱାସଙ୍କ ସନ୍ଦେହଜନକ ମୃତ୍ୟୁ, ଆର.ଜି.କରରେ ଚାଲିଥିବା ପର୍ନ ଭିଡିଓ ମାମଲାକୁ ନେଇ ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ରହିଛି। 2003ରେ ହଷ୍ଟେଲ ରୁମ୍ରୁ ଦୁଇ ଛାତ୍ରଙ୍କ ମୃତଦେହ ମିଳିବା, 2015ରେ ଜଣେ ଛାତ୍ର ସନ୍ଦେହଜନକ ଭାବେ ନିଖୋଜ ହେବା, 2019ରେ ନାଟକୀୟ ଢଙ୍ଗରେ 700 ଡାକ୍ତରଙ୍କ ସମୂହ ଇସ୍ତଫା ଏବଂ ବାରମ୍ବାର ମେଡିକାଲ ଅଧ୍ୟକ୍ଷ ଭାବେ ସନ୍ଦୀପ ଘୋଷଙ୍କ ବଦଳି ଓ ପୁଣି ନିଯୁକ୍ତିକୁ ନେଇ ଅନେକ ବଦନାମ ମୁଣ୍ଡେଇଛି ଏହି ମେଡିକାଲ। ଏହାରି ଭିତରେ ଏହିସବୁ ମାମଲାର ତଦନ୍ତ ହେବା ସହ ମେଡିକାଲରେ ପୂର୍ବାବସ୍ଥା ଫେରାଇ ଆଣିବାକୁ ଚେଷ୍ଟା ହେଉଥିବା କହିଛନ୍ତି ରାଜ୍ୟ ମେଡିକାଲ ଶିକ୍ଷା ନିର୍ଦ୍ଦେଶକ।
कोलकाता जैसे एक शहर का इतना बड़ा एक मेडिकल कॉलेज में आके प्रिंसिपल बैठा है और उसके अगेंस्ट में बार बार स्कैम्स का, कॉन्स्पिरेसी का, उनके अगेंस्ट में मतलब अभी बहुत सारा केस का जो अभियोग आ रहा है, उसके बाद भी उनको क्यों प्रोटेक्ट करना जा रहा है? हम लोग का ये क्वेश्चन है। मतलब पैसा दे के बाहर से लोगों को ला के या कॉलेज में भी जो डिजर्विंग कैंडिडेट्स हैं उन लोगों को भी पैसा दे के घुसना पड़ा। तो ये जो डर का माहौल है, इसी का जो चरम अवस्था है, उसी में ऐसा घटना घट गया।
सर, आपके सामने बहुत सारे चैलेंजेस है, आरजी कर को लेके कंट्रोवर्सी इतना हुआ है,
सब जस्ट वेट कीजिए ना, ठीक है, सब ठीक हो जाएगा।
সমস্ত ফ্যাকাল্টিকে ডাকা হলো, ওনার সাথে আলাপ পরিচয় হলো। উনি এখানে ছিলেন পুরনো, হয়তো কাজ করতে সুবিধা হবে। কয়েকজন ছাত্র এসেছিলেন, তাদের সঙ্গে কথা বললাম। ছাত্ররা প্রিন্সিপালের সাথে কালকে বসবে।
ଏପଟେ ଆଜି ସିଆଲଦା କୋର୍ଟରେ ହାଜର ପରେ ଅଭିଯୁକ୍ତ ସଞ୍ଜୟ ରାୟକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କୋର୍ଟ ହାଜିରା ସମୟରେ ତାକୁ କଠୋରରୁ କଠୋର ଦଣ୍ଡ, ଏମିତିକି ଫାଶୀ ପାଇଁ ସାଧାରଣ ଲୋକେ, ବିଭିନ୍ନ ସଂଗଠନ ଦାବି କରିଛନ୍ତି।
ଦେଖିପାରୁଥିବେ ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଯାହା ଆପଣମାନଙ୍କୁ ଦେଖୁଛୁ। ସିଆଲଦା କୋର୍ଟରୁ ବର୍ତ୍ତମାନ ସମୟରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ବାହାରିଛି ଏବଂ ତାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏଇ ଗାଡ଼ି ଭିତରେ ମୁଖା ପିନ୍ଧା ଭାବରେ ତାକୁ ନିଆଯାଉଛି। ଆପଣ ଦେଖିପାରୁଥିବେ ଗାଡ଼ି ଭିତରେ ଦୁଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଅଛି ଏବଂ ସେଇ ଭିତରେ ତାକୁ ନିଆଯାଇଛି।
We want capital punishment of outsider criminal who is not a Bengali. He is not Sanjay Rai. He is Sanjay Rai. We want capital punishment of murderer and rapist of Bengali sister in RG Kar Hospital. The brutal rape and murder, the murderer, the rapist, Sanjay Rai.
ସନ୍ଦେହର କେନ୍ଦ୍ରବିନ୍ଦୁ ଗୋଟିଏ ଜାଗାରେ, ସନ୍ଦେହ ଘେରରେ ଅନେକ ବ୍ୟକ୍ତି। ଆରଜିକରରେ ଘଟିଥିବା ଏ ଦୁଷ୍କର୍ମକୁ ନେଇକି ଏବେ 24 ବର୍ଷ ତଳର ଫାଇଲ୍ ଖୋଲିବ କି ସିବିଆଇ? କାରଣ 24 ବର୍ଷ ତଳେ ଯେଉଁ କାଣ୍ଡ ଘଟିଥିଲା ତାହାର ଲିଙ୍କ ଏବେ ସାମ୍ନାକୁ ଆସୁଥିବା ସିବିଆଇ ଏବଂ ଅନ୍ୟ ସୋର୍ସେସ୍ରୁ ଜଣାପଡ଼ୁଛି। କୋଲକାତାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ପ୍ରସେନଜିତ ରାୟ, ଓଟିଭି।